ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ସପ୍ତମ ବିଭାଗ ଜାଣିବା କଥା ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ବିବାହ ସଂସ୍କାରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି ବିବାହ ସମ୍ବନ୍ଧରେ ଅଧିକାଂଶ ସାଧାରଣ ଲୋକେ ସଠିକ କଥା ଜାଣନ୍ତି ନାହିଁ। ପୁରୋହିତ ସର୍ବସ୍ୱ ତଥା ବିହାରୀ କର୍ମକାଣ୍ଡରେ ବିବାହ ସମ୍ବନ୍ଧରେ ଅନେକ ଜ୍ଞାତବ୍ୟ ବିଷୟ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଆପଣମାନଙ୍କ ଜାଣିବା ସକାଶେ ଆଜିର ଭିଡିଓ ବିବାହ ସମ୍ବନ୍ଧରେ କେତେକ ଜାଣିବା କଥା। ପ୍ରିୟ ସଜ୍ଜନ, ଆଜିକାଲି ପୁରାତନ ବିବାହ ପଦ୍ଧତିକୁ ଗୁରୁତ୍ୱ ଦିଆଯାଉ ନାହିଁ। କର୍ମକାଣ୍ଡ ମତରେ ଯେଉଁ ସବୁ କଥା କୁହାଯାଇଛି, ଆଜିକାଲି ସାମ୍ବିଧାନିକ ମତରେ ତାହା ଗ୍ରହଣଯୋଗ୍ୟ ନୁହେଁ। ତଥାପି କିଛି କିଛି ବୈବାହିକ ନିୟମ ପୂର୍ବବତ ରହିଛି। ଆସନ୍ତୁ ଜାଣିବା ବିବାହ ସମ୍ବନ୍ଧରେ ଅସଲ କଥା କ'ଣ କୁହାଯାଇଛି। ବଡ଼ ଭାଇ ଥାଉଁ ଥାଉଁ ସାନ ଭାଇର ବିବାହ କରିବା ନିଷେଧ, କିନ୍ତୁ କେତେକ ସ୍ଥଳେ ସାନ ଭାଇର ବିବାହ କରାଯାଇପାରେ। ଯଦି ବଡ଼ ଭାଇ ନିରୁଦ୍ଦିଷ୍ଟ ଥାଏ କିମ୍ବା ନପୁଂସକ ହୋଇଥାଏ, ଏକ ଅଣ୍ଡକୋଷ ବିଶିଷ୍ଟ ହୋଇଥାଏ, ବୈମାତୃ ଗର୍ଭଜାତ ହୋଇଥାଏ, ବେଶ୍ୟାସକ୍ତ ହୋଇଥାଏ, ପତିତ, ଶୂଦ୍ରତୁଲ୍ୟ, ଅତି ରୋଗୀ, ଜଡ଼, ମୂକ, ଅନ୍ଧ, ବଧିର, କୁଜା, ବାତୁଳ, ଅତି ବାଙ୍ଗର, କୁଷ୍ଠରୋଗୀ, ଅତି ବୃଦ୍ଧ, ନୈଷ୍ଠିକ ବ୍ରହ୍ମଚାରୀ ଆଦି ହୋଇଥାଏ, ଅଥବା କୃଷିପରାୟଣ, ରାଜସେବକ, ଯଥେଚ୍ଛାଚାରୀ, ଚୋର କିମ୍ବା ଅନ୍ୟର ଯଦି ପୋଷ୍ୟପୁତ୍ର ହୋଇଥାଏ, ତେବେ ସାନ ଭାଇ ବଡ଼ ଭାଇକୁ ଅପେକ୍ଷା ନ କରି ବିବାହ କଲେ କୌଣସି ଦୋଷ ଲାଗେ ନାହିଁ। ସେହିପରି ବଡ଼ ଭଉଣୀ ଥାଉଁ ଥାଉଁ ସାନ ଭଉଣୀ ବିବାହ କରିବା ମଧ୍ୟ ନିଷେଧ। ଏକା ବର୍ଷରେ ଦୁଇ ସହୋଦର ଭାଇ କିମ୍ବା ଦୁଇ ସହୋଦରା ଭଉଣୀ ଅଥବା ସହୋଦର ଭାଇ ଭଉଣୀ ବିବାହ କରିବା ନିଷେଧ। ଜଣେ ବିବାହ କରିବାର 6 ମାସ ମଧ୍ୟରେ ଅନ୍ୟ ଜଣେ ଯଦି ବିବାହ କରେ, ତେବେ କନ୍ୟା 3 ବର୍ଷରେ ବିଧବା ହୁଏ ବୋଲି ପୁରୋହିତ ସର୍ବସ୍ୱରେ କୁହାଯାଇଛି। ଭାଇର ବ୍ରତ ପରେ ଭଉଣୀର ବିବାହ ହୋଇପାରିବ, କିନ୍ତୁ ଭଉଣୀର ବିବାହ ପରେ ସହୋଦର ଭାଇର ବ୍ରତ କରିବା ନିଷେଧ। ମାତୃଗୋତ୍ର କନ୍ୟା ସହିତ ବିବାହ କରିବା ନିଷେଧ, ଅର୍ଥାତ୍ ମାମୁର ଝିଅ କିମ୍ବା ମାତୃକୂଳରେ ଜନ୍ମ ହୋଇଥିବା ଝିଅ ଏବଂ ସମାନ ପ୍ରବରଜାତ କନ୍ୟା ସହିତ ବିବାହ କରାଇବା ଅନୁଚିତ। ଯଦି ବିବାହ କରାନ୍ତି ତେବେ ଚାନ୍ଦ୍ରାୟଣ କରିବାକୁ ହୋଇଥାଏ। ଭିନ୍ନ ଭିନ୍ନ ମା ଠାରୁ ଜନ୍ମ ହୋଇଥିବା କନ୍ୟା କିମ୍ବା ପୁତ୍ର ଏକ ଦିନରେ ଓ ଏକ ମଣ୍ଡପରେ ବିବାହ କରିପାରନ୍ତି, କିନ୍ତୁ ବିବାହ ବେଦୀ ଭିନ୍ନ ଭିନ୍ନ ହେବା ଦରକାର। ଦୁଇ ଯାଆଁଳା ଭାଇ କିମ୍ବା ଦୁଇ ଯାଆଁଳା ଭଉଣୀ ଏକା ବର୍ଷରେ, ଏକା ଦିନରେ ଏବଂ ଏକା ମଣ୍ଡପରେ ବିବାହ କରିପାରନ୍ତି। ଦୁଇ ଯାଆଁଳା ଭାଇ କିମ୍ବା ଦୁଇ ଯାଆଁଳା ଭଉଣୀ ଏକା ବର୍ଷରେ, ଏକା ଦିନରେ ଏବଂ ଏକା ମଣ୍ଡପରେ ବିବାହ କରିପାରନ୍ତି। ବଦଳ କନ୍ୟା ଗୋଟିଏ ବର ସହିତ ଦୁଇ ଭଉଣୀର ଏବଂ ଯାଆଁଳା ବର ସହିତ ଯାଆଁଳା ଭଉଣୀର କଦାପି ବିବାହ କରିବା ଅନୁଚିତ। ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ବର ଓ ଜ୍ୟେଷ୍ଠ କନ୍ୟାର ବିବାହ ଅନୁକୂଳ ନୁହେଁ। ଏଇ ଦୁଇ ଜ୍ୟେଷ୍ଠ ମଧ୍ୟରୁ, ଅର୍ଥାତ୍ ବର ଓ କନ୍ୟା ମଧ୍ୟରୁ ଜଣେ ଜ୍ୟେଷ୍ଠ ହୋଇଥିଲେ ଜ୍ୟେଷ୍ଠ ମାସରେ ବିବାହ କରାଯାଇପାରିବ। ଜ୍ୟେଷ୍ଠ ମାସ ଆଧାରରେ ଏକ ଜ୍ୟେଷ୍ଠ ବିବାହରେ ଫଳ ଉତ୍ତମ, ଦୁଇ ଜ୍ୟେଷ୍ଠ ବିବାହରେ ଫଳ ମଧ୍ୟମ, କିନ୍ତୁ ତିନି ଜ୍ୟେଷ୍ଠ ହେଲେ କଦାପି ବିବାହ କରିବା ଅନୁଚିତ। ଜନ୍ମ ମାସରେ, ଜନ୍ମ ତିଥିରେ, ଜନ୍ମ ବାରରେ, ଜନ୍ମ ନକ୍ଷତ୍ରରେ ଅଥବା ଜନ୍ମଦିନରେ ବିବାହ କରିବା ନିଷେଧ। ବିବାହ, ଯଜ୍ଞ ଓ ହୋମ ସମୟରେ କନ୍ୟା ଯଦି ଋତୁମତୀ ହୁଏ, ତେବେ ତାହାକୁ ସ୍ନାନ କରାଇ ଯଥାବିଧି ସଂସ୍କାର କରି ଆହୁତି ଦେଇ କର୍ମରେ ନିଯୁକ୍ତ କରିବା ଉଚିତ। ବିବାହ ସମୟରେ ଯେକୌଣସି ଅଶୌଚ ଘଟିଲେ ସଦ୍ୟ ଶୌଚ କରି କର୍ମ କରିବା ଉଚିତ। ପୂର୍ବ ସଂକଳ୍ପିତ ବିବାହ, ଉତ୍ସବ ଓ ଯଜ୍ଞକର୍ମମାନଙ୍କ ମଧ୍ୟରେ ଜନ୍ମ ଅଶୌଚ ବା ମରଣ ଅଶୌଚ ଘଟିଲେ ସେ ଦୋଷ ଧରା ହୁଏ ନାହିଁ।